ହଁ, ମୁଁ ଗୋପାଳ। ଆଉ ଦୀର୍ଘ 40 ବର୍ଷ ପରେ ଆମ ପୁରୁଣା ସାଙ୍ଗମାନଙ୍କର ପ୍ରଥମ ବନ୍ଧୁ ମିଳନ ହେଉଛି। ବହୁତ କଷ୍ଟ ସତ୍ତ୍ୱେ ଯାଉ ଏତିକି ଲୋକ ସମସ୍ତେ ଏକାଠି ହେଇପାରିଲେ। ଆଉ ପ୍ରାୟ ପାଖାପାଖି 30-35 ଜଣ ପିଲା, ଯେଉଁମାନେ ଆମେ ସ୍କୁଲ କଲେଜରୁ ସ୍କୁଲରୁ ପଢ଼ୁଥିଲୁ, ଦଶମ ପର୍ଯ୍ୟନ୍ତ ଆଟଲିଷ୍ଟ ପଢ଼ିଥିଲୁ, କିଛି ତାପରେ ବି ଥିଲେ ସାଙ୍ଗ ହେଇକି, ସମସ୍ତେ ଆଜି ଏକାଠି ହେଇପାରିଛୁ। ଏଇଟା ଆମର ପ୍ରଥମ। ତାପରେ ଚେଷ୍ଟା କରିବା ସବୁ ବର୍ଷ ଏଇଭଳିଆ ସମସ୍ତେ ଏକାଠି ହେଇ ସବୁ ବର୍ଷ କିଛି ନା କିଛି ଅଲଗା ଅଲଗା ଜାଗାରେ ମିଶି ପୁରୁଣା ଯେତେକ କ'ଣ କହିଲ, ମାନେ ପୁରୁଣା ଯେତେକ ସ୍ମୃତି ଅଛି ତାକୁ ସବୁ ମନେ ପକାଇବାକୁ ପଡ଼ୁଛି। ପିଲାମାନଙ୍କୁ ଦେଖିକି, ସାଙ୍ଗସାଥିଙ୍କୁ ଦେଖିକି ମନେ ପଡ଼ୁଛି ସେଦିନ କ'ଣ ହେଇଥିଲା। ଯେମିତି ସିଏ ଗୋଟେ ଇନସିଡେଣ୍ଟ କହୁଥିଲା କି ସାଙ୍ଗ ହେଇକି ଯାଉ ଯାଉ ଜଣେ ଖସି ଖସି ପଡ଼ିଲା, ତାର ତାକୁ ଦେଖିକି ମନେ ପଡ଼ିଗଲା। କିନ୍ତୁ ଏଇସବୁ ଜିନିଷ ପୁରୁଣା ବନ୍ଧୁମାନଙ୍କ ମିଳନ ହେବାଟା ଏଇଟା ଗୋଟେ ବଡ଼ ଖୁସିର କଥା। ଆଉ ବାକି ତ ସବୁ ସାଙ୍ଗମାନେ ଅଛନ୍ତି, କିଏ କୁଆଡ଼େ ଗଲେଣି, କିଏ କୁଆଡ଼େ ଗଲେଣି। ଯେତିକି ଏକାଠି ହେଇପାରିଲେ ସେତିକି ଆମେ ଏକାଠି ହେଇଛେ। ଏଇଟା ଗୋଟେ ବଡ଼ ଖୁସିର କଥା। ଆମ ଢେଙ୍କାନାଳ ବଳରାମ ମନ୍ଦିର ପାଖରେ ଆମେ ଗୋଟେ ପ୍ରଥମ ଅନୁଷ୍ଠାନଟା କରିଛେ। ତାପରେ ଦେଖିବା ଆଗକୁ ଆଉ ଭଗବାନଙ୍କ କ'ଣ କ'ଣ ହେଇପାରୁଛି। ଆଉ ବାକି ସବୁ ସାଙ୍ଗମାନଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଉଛି। ସମସ୍ତ ଖୁସିର କଥା। ଜୟ ଜଗନ୍ନାଥ।
ଆମେ ସିମିନ ସ୍କୁଲରେ ଯେଉଁମାନେ ସବୁ ପଢ଼ୁଥିଲୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଆମେ ହାଇସ୍କୁଲ 10th ପର୍ଯ୍ୟନ୍ତ ଆମର ଆରେଞ୍ଜ ହେଇପାରିଲାନି ସମସ୍ତ ସାଥିରେ ଯୋଗାଯୋଗ କରିବା ପାଇଁ। ଆମେ କମ୍ ପିଲା ବି ଥିଲୁ, ସେଥିରୁ କେତେ ଜଣ ଏକ୍ସପାୟାର କରିଗଲେ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କଲୁ ଯେ ସମସ୍ତେ ଯଦି ଗେଟ୍ ଟୁଗେଦର୍ କରିପାରୁଛନ୍ତି, ଆମେ ତ ଅନ୍ୟ ଦିନ କାହା ସହିତ ଦେଖା ହେଇପାରୁନେ। ତେଣୁ 3 ବର୍ଷ ଆମେ ପ୍ଲାନିଂ କରୁଥିଲୁ ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ, କିନ୍ତୁ କାହା ସହିତ କାହାର ଯୋଗାଯୋଗ ଠିକ୍ରେ ହେଇପାରୁନଥିଲା। ତେଣୁ ଆମେ ଏ ବର୍ଷ ପ୍ଲାନିଂ କରିକିରି ଲକ୍ଷ୍ମୀଧର, ଗୋପାଳ ଆଉ ଆମେ ସବୁ ଇଏ କରିକି ଆମେ ଆସିଲୁ ଏଠି ଏକାଠି। ମୁଁ କହିଲି ଆଉ ଅନ୍ୟଠି ଆମେ ବର୍ତ୍ତମାନ ରୋଷେଇ ଫୋଷେଇ କରିବାର ସୁବିଧା ନାହିଁ ଆମର। ତେଣୁ ଆମେ ବର୍ତ୍ତମାନ ବଳରାମ ମନ୍ଦିରରେ ଆମେ ଯାଇକି ଟିକେ ବସିକି ସାଙ୍ଗମାନଙ୍କ ସହିତ ସବୁ ଦେଖା ହେବା ଏକାଠି। ଏକାଠି ଦେଖା ହେଲେ ତାପରେ ବର୍ଷ ଆମର କ'ଣ ପ୍ଲାନିଂ କରିବା ଆଉ ସମସ୍ତେ ଏକାଠି ହେଇକିରି ଆଉ ସମସ୍ତେ ଯାହା ଯାହା କହିବେ ଆଉ।
ମୋ ନାଁ ସୁଧାଂଶୁ ମିଶ୍ର। ଆମେ ଆକ୍ଚୁଆଲି ବହୁତ ବର୍ଷ ପୂର୍ବେ ଯେଉଁ ବନ୍ଧୁମାନେ ଏକାଠି ହେଇକିରି ସାଙ୍ଗ ହେଇକି ସାଙ୍ଗମାନେ ପାଠ ପଢ଼ୁଥିଲୁ, ସେ ସାଙ୍ଗମାନେ ଆଜି ଏକାଠି ଚେଷ୍ଟା କରିଛୁ ହେବା ପାଇଁ। କିଛି ବନ୍ଧୁ ମିଶିଛନ୍ତି, କିଛି ମିଶି ପାରିନାହାନ୍ତି। ଆଗାମୀ କି ବହୁତ ସମସ୍ତେ ମିଶିବେ, କିନ୍ତୁ ଏବେ ଯେତିକି ଆମେ ମିଶିଛୁ, ବହୁତ ବର୍ଷ ପରେ ଆମେ ମିଶିଛୁ, ଦୀର୍ଘ 40 ବର୍ଷ ପାଖାପାଖି ହେବ। ଆମେ ଏକାଠି ହେଇ ବର୍ତ୍ତମାନ ଏଇ ଦିନଟାକୁ ଖୁସିରେ ମନେଇବାକୁ ଚେଷ୍ଟା କରୁଛୁ।